ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ନାହିଁ ନାହିଁରେ ରଥଯାତ୍ରା ଶେଷ। ରଥଯାତ୍ରା ଓଡ଼ିଶାର ପରିଚୟ। ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। କିନ୍ତୁ ରଥଯାତ୍ରାରେ ସରକାରୀ କଳ ଏତେ ଦାୟିତ୍ୱହୀନ ହେବ, ତାହା ଜଣାପଡ଼ୁନାହିଁ। କାହିଁକି ନା 2 ବର୍ଷ ପରେ ଯେତେବେଳେ ରଥଯାତ୍ରାରେ ସାଧାରଣ ଲୋକଙ୍କୁ, ଭକ୍ତକୁ ନିମନ୍ତ୍ରଣ କରାଗଲା, ସେତେବେଳେ 20ରୁ 30 ଲକ୍ଷ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଯେ 20-30 ଲକ୍ଷ କ'ଣ, ତାଠାରୁ ଆହୁରି କମ୍ ସଂଖ୍ୟକ ଭକ୍ତ ଆସିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସମୂଳ ଭଲ ବ୍ୟବସ୍ଥା କରାଯାଇ ପାରିନାହିଁ, ଯାହାକି ଏକ ନିନ୍ଦନୀୟ ବ୍ୟବସ୍ଥା। ସରକାରୀ କଳ ଗୋଟିଏ ଖାମଖିଆଲି ଭାବରେ ଏହି ରଥଯାତ୍ରାକୁ ନିୟନ୍ତ୍ରଣ କରିଥିଲା। କେବଳ ରଥଯାତ୍ରାରେ ସେବାୟତମାନେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଉତ୍ସାହ ଉଦ୍ଦୀପନାରେ ନିର୍ଦ୍ଧାରିତ ସମୟ ପୂର୍ବରୁ କାର୍ଯ୍ୟ ସମାପନ କରିଥିଲେ। ତା ଛଡ଼ା ଆଉ କୌଣସି ବିଭାଗ ଗୋଟିଏ ଦାୟିତ୍ୱର ସହିତ କାର୍ଯ୍ୟ କରିବା ଦେଖିବାକୁ ମିଳିନଥିଲା। ସ୍ୱାସ୍ଥ୍ୟ ବିଭାଗ, ପରିମଳ ବିଭାଗ, ପାନୀୟ ଜଳ, ପୌର ସଂସ୍ଥା, ଇଏ ସମସ୍ତ ବିଭାଗ ନଥିଲା ଭଳି ଜଣାପଡ଼ିଲା। ଶେଷକୁ କୁହାଯାଇଥିଲା ଯେ ରଥଯାତ୍ରାରେ ମାସ୍କ ବଣ୍ଟାଯିବ। ସେ ମାସ୍କ କୁଆଡ଼େ ଗଲା, କିଏ ବାଣ୍ଟିଲେ, ତାର ହିସାବ ପତ୍ର ରଥଯାତ୍ରା ଶେଷ ହୋଇଗଲା, ମିଳିପାରିଲା ନାହିଁ। କାରଣ ତିନୋଟି ବଡ଼ ଯାତ୍ରା ଗଲା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ସେଥିରେ ମାସ୍କକୁ ଦେଖିବାକୁ ମିଳିଲାନି କି ମାସ୍କ କିପରି ଭାବରେ ବଣ୍ଟା ହେଇଥିଲା ତାହା ମଧ୍ୟ ମିଳିଲା ନାହିଁ। ସହରର ବିଭିନ୍ନ ଅଞ୍ଚଳ ପରିସ୍ରା ଝାଡ଼ା କରି ବାହାର ଭକ୍ତମାନେ ଯେ ପ୍ରକାର ଭାବେ କାର୍ଯ୍ୟ କଲେ, ତାହା ଏଇ ଯେଉଁ ପୌର ସଂସ୍ଥାର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଲା। କାହିଁକି ନା ସହରରେ ପରିମଳର ବ୍ୟବସ୍ଥା କିଛି ନଥିଲା। ପ୍ରତିବର୍ଷ ରଥଯାତ୍ରା ହେଉଛି, ନାଳ ନର୍ଦ୍ଦମା ସଫା କରାଯାଇନି, କିଛି ହେଇନି। ଯାହା ହେଇଛି କେବଳ ଧର୍ମକୁ ଆଖିଠାର ଭଳିଆ କରାଯାଇଛି। ପଙ୍କ ବାହାରିନି, କିଛି ନାହିଁ। ଅସରେ ଦିଅସରେ ବର୍ଷାରେ ମଧ୍ୟ ସେ ଅବସ୍ଥା ବେହାଲ ହୋଇଗଲା। ମାଳ ମାଳ ପୁଲିସ ଆସିଲେ, ବିଭିନ୍ନ ସ୍ଥାନରେ ରହିଲେ। ତାଙ୍କରି ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଦୁର୍ବ୍ୟବହାର ମଧ୍ୟ କରାଗଲା। ବରିଷ୍ଠ ଅଧିକାରୀ ନିଜେ ନିଜେ ଲଜ୍ଜିତ ମଧ୍ୟ ହେଲେ, କିନ୍ତୁ ଏହି ଘଟଣାର ତଦନ୍ତ କରାଗଲା ନାହିଁ। ସୁନାବେଶ ଏବଂ ଅନ୍ୟାନ୍ୟ ଦିନରେ ବନ୍ଧୁବାନ୍ଧବକୁ ଆଣି ଦର୍ଶନ କରିବାର ସୁବ୍ୟବସ୍ଥା କରାଗଲା। ଆମ୍ବୁଲାନ୍ସରେ ବନ୍ଧୁବାନ୍ଧବକୁ ଅଣାଗଲା। ଏସବୁ ଘଟଣା ରଥଯାତ୍ରାରେ କାହିଁକି କରାଯାଉଛି? ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସୁଛନ୍ତି ଚାଲି ଚାଲି କଷ୍ଟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଇ ଯେଉଁ ସାମାନ୍ୟ ରୁଚିକର ବ୍ୟବସ୍ଥା କରାଯାଉଛି ଦର୍ଶନ ପାଇଁ, ଏଇଟା କେବଳ ବରିଷ୍ଠଙ୍କ କାର୍ଯ୍ୟ ପାଇଁ କନିଷ୍ଠମାନେ ସୁଯୋଗ ଦେଉଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ନିନ୍ଦନୀୟ। ଏ ଯେତେ କୁହାଯିବ ସେତେ ସରିବ ନାହିଁ। ତେଣୁ ଏ ରଥଯାତ୍ରାରେ ଏସବୁ ଜିନିଷ ଯେଉଁ ଘଟୁଛି, କେବଳ ନାହିଁ ନାହିଁରେ ସରିଗଲା। କେବଳ ପ୍ରଶଂସାର ପାତ୍ର ହେଉଛନ୍ତି ସେବାୟତ, ଆଉ ସବୁ ନାହିଁ ନାହିଁରେ ସରିଗଲା। ଦେଖିବା ରାଜ୍ୟ ସରକାର କେଉଁ ବିଭାଗର କେତେ ତଦନ୍ତ କରୁଛନ୍ତି, କେତେ ଅଧିକାରୀଙ୍କ ବିରୁଦ୍ଧରେ ଦୋଷ ସାବ୍ୟସ୍ତ କରୁଛନ୍ତି। ପାନୀୟ ଜଳ ସବୁ ସମୟରେ ମିଳିବ ଏବଂ ସବୁଠି ମିଳିବ, କେବଳ କାଗଜପତ୍ରରେ ରହିଲା। ସ୍ୱାସ୍ଥ୍ୟ ବିଭାଗରେ ଅଧିକ ଡାକ୍ତର ଆସିଲେ ନାହିଁ, ରୋଗୀ ତଳେ ଶୋଇଲେ। କାହାକୁ କେଉଁ ବିଷୟ କହିବେ? କିଏ ଶୁଣିବାର ନାହିଁ କି କାହାକୁ ଦାୟିତ୍ୱ ମଧ୍ୟ ଦେବାର ନାହିଁ। ଯାହା ମନ ଇଚ୍ଛାରେ ଯାହା ଆସିଲା, ତାହା କାର୍ଯ୍ୟକାରୀ କରାଗଲା। କୌଣସି ଶାସନ କଳ କିଛି ତର୍ଜମା କରିବାର ନାହିଁ କିମ୍ବା କାହାକୁ ଦାୟିତ୍ୱ ଦେବାକୁ ମଧ୍ୟ ନାହିଁ। ଏ ପ୍ରକାର ରଥଯାତ୍ରା ହୁଏ? ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ରହିଛି, ସେ ବିଭାଗଙ୍କର କୌଣସି ପ୍ରକାର ଦାୟିତ୍ୱ ନାହିଁ। ଏଠି ସ୍ଥାନୀୟ ଅଧିକାରୀମାନେ ଯାହା ଚାହିଁଲେ ସେୟା କରିଦେଲେ ଏବଂ କେବଳ ଧର୍ମକୁ ଆଖିଠାର ମାରି ସବୁ କାର୍ଯ୍ୟ କରାଗଲା, କାଗଜପତ୍ରରେ ସବୁ ହେଇଗଲା। ତେଣୁ ଏଥିରେ ରଥଯାତ୍ରାରେ ଯେଉଁ 2 ବର୍ଷରେ ଯେଉଁ କୋଭିଡ଼ କଟକଣା ଥିଲା, ଅଧିକ ସଂଖ୍ୟାରେ ଲୋକ ଆସିବ ବୋଲି କୁହାଗଲା। ଶେଷ ମୁହୂର୍ତ୍ତରେ କୁହାଗଲା ଯେ ଟିଭିରେ ଦେଖନ୍ତୁ, ଆସନ୍ତୁ ନାହିଁ। ଯେଉଁ ବ୍ୟବସ୍ଥା କରାଗଲା, ଯେଉଁ ବଜେଟ୍ କରାଗଲା, ତାହା କ'ଣ ପାଇଁ କରାଯାଇଥିଲା? ତାହା ପ୍ରକୃତରେ ଖର୍ଚ୍ଚ ହୋଇଛି ତ? ଏହା ହେଉଛି ବଡ଼ ପ୍ରଶ୍ନ। ବିଭିନ୍ନ ବିଭାଗ ରହିଛି, ଯେଉଁ ବିଭାଗରେ ଖର୍ଚ୍ଚ ହେବା କଥା ତାହା ଉପଯୁକ୍ତ ଭାବେ ଖର୍ଚ୍ଚ ହୋଇଛି? କେବଳ ମାଳ ମାଳ ପୁଲିସ ଆସିଲେ, ପୁଲିସଙ୍କର ଯେଉଁ କାର୍ଯ୍ୟକ୍ରମ ହେଲା ତାର ଭାଇରାଲ ହେଲା ଫଟୋ। ଅଧିକ ସଂଖ୍ୟାରେ ଅଣସେବାୟତ ରଥ ଉପରେ ରହିଲେ। ଏସବୁ କାର୍ଯ୍ୟକ୍ରମ କିଏ କରିବ? ଶ୍ରୀମନ୍ଦିର ପ୍ରଶାସନ ତତ୍ପର ମଧ୍ୟ ହୋଇପାରିଲା ନାହିଁ। ବିଶେଷ କରି ଯେ ଯେଉଁ ନୀତି ନିର୍ଦ୍ଧାରିତ ସମୟରେ କରିବା କଥା, ସେବକମାନେ ତାର ବହୁ ପୂର୍ବରୁ ସେ କାର୍ଯ୍ୟ କରିଦେଲେ। ସବୁଠାରୁ ପ୍ରଶଂସନୀୟ କାର୍ଯ୍ୟ ହେଉଛି ସେବାୟତମାନଙ୍କର। ସେବାୟତ ଯେଉଁ ପ୍ରଶଂସା ପାଇବା କଥା, ହକଦାର, ତାକୁ ରାଜ୍ୟ ସରକାର ମଧ୍ୟ ଦେବା ଦରକାର। କିନ୍ତୁ ଅନ୍ୟ ବିଭାଗ ଯେଉଁ କାର୍ଯ୍ୟଗୁଡ଼ିକ କଲେ ଅତ୍ୟନ୍ତ ନିନ୍ଦନୀୟ। ବିଜୁଳି ବିଭ୍ରାଟ କହିଲେ ସରିଯିବ। ପ୍ରତ୍ୟେକ ଦିନ ଏ ପ୍ରକାର ରଥଯାତ୍ରା, ବାହୁଡ଼ା, ସୁନାବେଶରେ ଘଣ୍ଟା ଘଣ୍ଟା ଧରିକିରି ବିଦ୍ୟୁତ ବିଭିନ୍ନ ସମୟରେ କଟିଗଲା, ପାନୀୟ ଜଳ ମିଳିଲା ନାହିଁ, ସ୍ୱାସ୍ଥ୍ୟ ଗଲା, ପରିମଳ ଗଲା। ମ୍ୟୁନିସିପାଲିଟି ତ ମନ ଇଚ୍ଛା ଅକ୍ସନ୍ କରିଦେଲା, ଯାହା ପଇସା ଯାହାକୁ ଦିଆଗଲା। ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡରେ ମନ ଇଚ୍ଛା ଲୋକ ପଇସା ଦେଇକି ରଖିଲେ। ଏଇ ଯେଉଁ କାମ, ଯେଉଁ ଶୋଷଣ ମନୋବୃତ୍ତି, ପ୍ରଶାସନର ଯେଉଁ ପରୋକ୍ଷ ଶୋଷଣ ନୀତି, ଏହା ଅତ୍ୟନ୍ତ ନିନ୍ଦନୀୟ। ରାଜ୍ୟ ସରକାର ଏ ବିଷୟରେ ତଦନ୍ତ କରିବେ କି? ଧନ୍ୟବାଦ, ନମସ୍କାର।